ଯଦି ଆପଣ ଓଡ଼ିଶାରେ ରୁହନ୍ତି କିମ୍ବା ଓଡ଼ିଶାକୁ ଯାତ୍ରା କରନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଓଡ଼ିଶାରେ କିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି ଯାହା ଭାଙ୍ଗିଲେ ଫାଇନ୍, ପୋଲିସ କେସ୍ ଏବଂ କେତେକ ସିଚୁଏସନରେ ଜେଲ୍ ମଧ୍ୟ ଆପଣଙ୍କୁ ହୋଇପାରେ। ଆଶ୍ଚର୍ଯ୍ୟର କଥା, 90% ଲୋକ ଏହି ରୁଲ୍କୁ ଜାଣିନାହାନ୍ତି। ଆଜି ଆପଣ ଜାଣିବେ ଓଡ଼ିଶାର ସେଇ 7ଟି ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ପୋଲିସ ମଧ୍ୟ ଆପଣଙ୍କୁ କେବେ ହେଲେ ବି ଏକ୍ସପ୍ଲେନ୍ କରେ ନାହିଁ। ପ୍ରଥମ ରୁଲ୍ ଏବଂ ସବୁଠୁ ଡେଞ୍ଜରିୟସ୍ ରୁଲ୍, ଯେଉଁ ଅଞ୍ଚଳରେ ସେକ୍ସନ୍ 144 ଲାଗିଥାଏ, ସେଠାରେ video recording, live streaming, protest shoot, accident record illegal ହୋଇପାରେ। ଅନେକ ୟୁଟ୍ୟୁବର ଭାବନ୍ତି, ମୁଁ ତ ପବ୍ଲିକ୍ ପ୍ଲେସ୍ରେ ଅଛି। କିନ୍ତୁ ଲ କହେ, 144 ଧାରା ଯେଉଁଠାରେ ଲାଗିଥାଏ, ସେତେବେଳେ ସମୟର ରେକର୍ଡ଼ିଂ ମାନେ ହେଉଛି ଅଫେନ୍ସ। ଏହି ରୁଲ୍ ଭାଙ୍ଗିଲେ ଫୋନ୍ ସିଜ୍ ହେଇପାରେ, ଏଫଆଇଆର୍ ହୋଇପାରେ, କୋର୍ଟରେ କେସ୍ ମଧ୍ୟ ଆପଣଙ୍କ ନାଁରେ ହୋଇପାରେ।
ଦ୍ୱିତୀୟ ରୁଲ୍, ପୋଲିସ ଫୋନ୍ ଚେକ୍ ଆପଣଙ୍କ ରାଇଟ୍। ଦ୍ୱିତୀୟ ରୁଲ୍ ଅଧିକାଂଶ ଲୋକ ଜାଣିନାହାନ୍ତି। ପୋଲିସ ଆପଣଙ୍କ ଫୋନ୍ ୱିଦାଉଟ୍ ୱାରେଣ୍ଟ ଚେକ୍ କରିପାରେ ନାହିଁ। ଗ୍ୟାଲେରୀ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫଟୋଜ୍ କିଛି ମଧ୍ୟ ଜବରଦସ୍ତି ଚେକ୍ କରିପାରିବେ ନାହିଁ। ଆପଣ ପୋଲାଇଟଲି କହିପାରିବେ, "ସାର୍, ୱାରେଣ୍ଟ ଦେଖାନ୍ତୁ।" ଏହା ଡିସରେସ୍ପେକ୍ଟ ନୁହେଁ, ଏହା ଆପଣଙ୍କ ହେଉଛି ଲିଗାଲ ରାଇଟ୍। ତୃତୀୟ rule, night driving plus loud music। ତୃତୀୟ ରୁଲ୍ ବିଶେଷ କରି ୟୁଥ୍ ପିଲାମାନଙ୍କ ପାଇଁ। ରାତି 10ଟା ପରେ car, bike, open music system loud ଭଲ୍ୟୁମରେ use illegal. ଓଡ଼ିଶାରେ ନଏଜ୍ ପଲ୍ୟୁସନ୍ ଆକ୍ଟ କଡ଼ା ଭାବେ ଆପ୍ଲାଏ ହୁଏ। ୱେଡ଼ିଂ ସିଜନରେ ଏହି ରୁଲ୍ ଅଧିକ ଷ୍ଟ୍ରିକ୍ଟ, ଫାଇନ୍ ମଧ୍ୟ ଅନ୍ the spot ଲାଗିପାରେ।
ଚତୁର୍ଥ rule, rent house tenant verification। ଚତୁର୍ଥ ରୁଲ୍ ହାଉସ୍ ଓନର୍ ଓ ଟିନାଣ୍ଟ ଦୁହିଁଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ଟିନାଣ୍ଟ ଭେରିଫିକେସନ୍ କମ୍ପଲସରି। ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ୍ ଓଡ଼ିଶା ପୋଲିସ ପୋର୍ଟାଲ ୱେବସାଇଟ୍ରେ ଆପଣମାନେ ଭେରିଫିକେସନ୍ ନ କଲେ ଲ୍ୟାଣ୍ଡଲର୍ଡ଼ ପ୍ରୋବ୍ଲେମରେ, ଟିନାଣ୍ଟ ମଧ୍ୟ ପ୍ରୋବ୍ଲେମରେ। ଯଦି ଫ୍ୟୁଚରରେ ଟିନାଣ୍ଟ କୌଣସି କ୍ରାଇମରେ ଇନଭଲ୍ଭ ହେଲେ, ତାହେଲେ ଲ୍ୟାଣ୍ଡଲର୍ଡ଼ ମଧ୍ୟ ରେସ୍ପନ୍ସିବୁଲ୍ ହେବେ, ଯଦି ଭେରିଫିକେସନ୍ ନ କରିଥିବେ। ପଞ୍ଚମ ରୁଲ୍, ରୋଡ଼ ଉପରେ କାଉ କିମ୍ବା ଆନିମଲ୍ ଆକ୍ସିଡେଣ୍ଟ। ପଞ୍ଚମ ରୁଲ୍ ଗ୍ରାମ ଓ ସହର ଦୁହେଁ ପାଇଁ। ରୋଡ଼ ଉପରେ ଗାଈ, ବଳଦ, ଛେଳି ଯଦି ଆକ୍ସିଡେଣ୍ଟ କଜ୍ କରେ, animal owner legally responsible। Animal ରୋଡ଼ରେ ଥିଲା, ଏହା ଏକ୍ସକ୍ୟୁଜ୍ ନୁହେଁ। ଓଡ଼ିଶା ଟ୍ରାଫିକ୍ ଲ ଏହାକୁ ଏବେ ସିରିୟସଲି ନେଉଛି। ଷଷ୍ଠ ରୁଲ୍, ହେଲମେଟ୍ ରୁଲ୍। ଷଷ୍ଠ ରୁଲ୍ ଆଜି ବି ଅନେକ ଲୋକ ଇଗ୍ନୋର କରନ୍ତି। ବାଇକ୍ରେ ରାଇଡ଼ର ହେଲମେଟ୍, ପିଲିୟନ୍ ହେଲମେଟ୍। ଏଠାରେ ପ୍ରଶ୍ନ ହେଉଛି, ପିଲିୟନ୍ ମାନେ କ'ଣ? ପିଲିୟନ୍ ମାନେ ହେଉଛି ବାଇକ୍ ରାଇଡ଼ର ପଛପଟେ ଯିଏ ବସିଥାଏ, ତାକୁ କୁହନ୍ତି ପିଲିୟନ୍। ଦୁହେଁ କମ୍ପଲସରି। ଯଦି କେବଳ ରାଇଡ଼ର ହେଲମେଟ୍ ପିନ୍ଧିଲେ ଫାଇନ୍ ମଧ୍ୟ ଲାଗିପାରେ, କାରଣ ରାଇଡ଼ର ପଛପଟେ ଯଦି ପିଲିୟନ୍ ହେଲମେଟ୍ ନ ପିନ୍ଧିବେ, ତାହେଲେ ଫାଇନ୍ ଲାଗିପାରେ। ଲାଇସେନ୍ସ ଆକ୍ସନ୍ ମଧ୍ୟ ପସିବୁଲ୍। ଏହା ସର୍ଟ ଡିଷ୍ଟାନ୍ସ ଲ ଦେଖାଯାଏ ନାହିଁ। କେବଳ ଲଙ୍ଗ୍ ଡିଷ୍ଟାନ୍ସ ଯଦି ଆପଣ କରୁଛନ୍ତି, ତାହେଲେ ଦୁହେଁ ହେଲମେଟ୍ ପିନ୍ଧିବା କମ୍ପଲସରି। ସପ୍ତମ ରୁଲ୍ ଏବଂ ଶେଷ ରୁଲ୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ। 7 ନମ୍ବର ରୁଲ୍ ଏବଂ ସବୁଠୁ ବଡ଼ ରିସ୍କ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଘର କରିବା, ଛୋଟ ଦୋକାନ ଖୋଲିବା, ଏହା ହେଉଛି ଏକ ଇଲିଗାଲ କାମ। छोटा सा है, ଟେମ୍ପୋରାରୀ है, ଲ ଏହା ମାନେ ନାହିଁ। ଓଡ଼ିଶାରେ ଏନକ୍ରୋଚମେଣ୍ଟ କେସ୍ ଲାଗିପାରେ କିମ୍ବା
ବୁଲଡୋଜର ଆକ୍ସନ୍ ଦୁହେଁ ପସିବୁଲ୍।
ଏହି ରୁଲ୍ସ ଆପଣଙ୍କୁ ଡରାଇବା ପାଇଁ ନୁହେଁ, ପ୍ରୋଟେକ୍ଟ କରିବା ପାଇଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଗୋଟିଏ ଫାଇନ୍ କିମ୍ବା ଗୋଟିଏ ପ୍ରୋବ୍ଲେମ୍ ଠାରୁ ବଞ୍ଚାଇଥିଲେ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ ଓଡ଼ିଶା। ଓଡ଼ିଆ ହିଡେନ୍ ଟ୍ରୁଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ମିଳେ ସତ୍ୟ, ଯାହା କେହି କେବେ କହେ ନାହିଁ।